ଘନ କୁହୁଡ଼ି ଯୋଗୁଁ ଘଟିଥାଏ ସିରିଜ୍ ଦୁର୍ଘଟଣା। ତେଣୁ ଏ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହେଲେ ଆମେ ଗାଡ଼ି ଚାଳନାକୁ ନିଶ୍ଚିତ ଭାବେ ଦେଖି ଚାହିଁ ଯିବା ଆସିବା କରିବା କଥା। ଗାଡ଼ି ଚାଳନା ଅତି ସତର୍କତା ସହିତ କରିବା ଦରକାର। ତେଣୁ ସବୁ ଗାଡ଼ି ଚାଳକ ଭାଇମାନଙ୍କୁ ଅନୁରୋଧ, ଗାଡ଼ିରେ ଯେତେ ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବେ ସୁନିଶ୍ଚିତ ଏବଂ ସୁରକ୍ଷିତ ଯିବା ଆସିବା କରନ୍ତୁ। ବଡ଼ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। Welcome to Shiva Sangeeta blogs. ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟିକେ ବୁଲିବା ପାଇଁ ଇଚ୍ଛା ହେଲା ଆଉ ଆମେ ବୁଲାବୁଲି କରିବା ପାଇଁ ବାହାରକୁ ବାହାରି ଆସିଛୁ। ସକାଳ ବୁଲା ଦେହ ପାଇଁ ବଡ଼ ହିତ। ଏହା ମୁଁ କହୁନି, ଏହାକୁ ମଧୁସୂଦନ ଦାସ କହିଛନ୍ତି। ସେ ସବୁବେଳେ ସକାଳୁ ବୁଲାବୁଲି କରିବା ପାଇଁ ବାହାରି ଯାଆନ୍ତି। ଆଜି ସକାଳର ଦୃଶ୍ୟ ଅଲଗା। ଘନ କୁହୁଡ଼ିରେ ଆଚ୍ଛାଦିତ ସମଗ୍ର ଭୁବନେଶ୍ୱର ସହର। ତେଣୁ ଆମେ ଯେତେବେଳେ ଗାଡ଼ି ଚଳାଉଛନ୍ତି, ଯେତେ ଗାଡ଼ି ଚାଳନା କରୁଛନ୍ତି, ଆମେ ରାସ୍ତାକୁ ଦେଖିବା ଏବଂ ସାମ୍ନା ପଟୁ ଆସୁଥିବା ଗାଡ଼ି ଗୁଡ଼ିକୁ ଦେଖି ଯାତାୟାତ କଲେ ଆମର କୌଣସି ଦୁର୍ଘଟଣା ଘଟିବ ନାହିଁ। ଯେ ବଡ଼ ବଡ଼ ଦୁର୍ଘଟଣାକୁ ଆଗୁଳି ଯୋଗୁଁ ଘଟିପାରେ ଦୁର୍ଘଟଣା। ଇଏ ହେଉଛି ସକାଳର ତାଜା ଚିତ୍ର। ଘନ କୁହୁଡ଼ିରେ ଆଚ୍ଛାଦିତ ପୁରା ଭୁବନେଶ୍ୱର। କୁହୁଡ଼ି ଯୋଗୁଁ ଘଟିପାରେ ବିଭିନ୍ନ ଦୁର୍ଘଟଣା, ବହୁ ଦୁର୍ଘଟଣା। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହେଲେ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଗାଡ଼ିର ବେଗକୁ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ ଏବଂ ଯାତାୟାତ ସମୟରେ ଗାଡ଼ି ଗୁଡ଼ିକୁ ଦେଖି ଯିବା ଆସିବା କରିବା ପାଇଁ ପଡ଼ିବ। ଯଦି ହୁଏ ତାହେଲେ ଏମିତି ଯଦି ଆମେ ବ୍ୟବସ୍ଥା କରିବା, ତାହେଲେ ବଡ଼ ବଡ଼ ଦୁର୍ଘଟଣା ନିଶ୍ଚିତ ଭାବେ ବର୍ତ୍ତିଯିବ। ତେଣୁ ଆମେ ଗାଡ଼ି ଚାଳନା କରିବା ସମୟରେ ହେଲମେଟ୍ ପିନ୍ଧିବା ଏବଂ ରାସ୍ତାର ବାମ ପଟରେ ଯିବା ଏବଂ ଗାଡ଼ିର ବେଗକୁ ନିଜ ନିୟନ୍ତ୍ରଣ ରଖିବା, ଯାହାଫଳରେ ସମସ୍ତେ ସୁରକ୍ଷିତ ଭାବରେ ନିଜ ଗନ୍ତବ୍ୟ ପଥରେ ପହଞ୍ଚି ପାରିବା। ତେଣୁ ତରବରିଆ ହୁଅନ୍ତୁ ନାହିଁ, ତରବର ହୋଇ ଗାଡ଼ି ଚାଳନା କରନ୍ତୁ ନାହିଁ, ଦ୍ରୁତ ଗତିରେ ଯାତାୟାତ କରନ୍ତୁ ନାହିଁ, ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ। ସବୁବେଳେ ବାହାରୁଛନ୍ତି, ସମୟ ପୂର୍ବରୁ ବାହାରନ୍ତୁ ଏବଂ ଯଦି ପହଞ୍ଚିବାର ଅଛି, ଗାଡ଼ିର ନିୟନ୍ତ୍ରଣକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, ନିଜ ନିୟନ୍ତ୍ରଣ ରଖନ୍ତୁ, ଗାଡ଼ିର ବେଗକୁ ନିଜ ନିୟନ୍ତ୍ରଣ ରଖନ୍ତୁ, ତାହେଲେ ଆମେ ସୁରକ୍ଷିତ ଭାବରେ ଆମ ସ୍ଥାନରେ ପହଞ୍ଚି ପାରିବା। ଭିଡ଼ିଓଟି କେମିତି ଲାଗିଲା, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ।